हो तुमको जो पसंद वही बात हम करेंगे, अगर आप दिन को रात कहें तो हम रात कहेंगे। ଅର୍ଥାତ୍ ଆପଣ ଯାହା ଚାହିଁବେ, ଆପଣଙ୍କୁ ଯାହା ସୁହାଇବ, ସେଇଭଳି ଖବର ପରିବେଷଣ କରାଯିବାର ଆବଶ୍ୟକତା ରହିଛି। ଲୋକଙ୍କ ମନ କଥା ପଛ, ଆଗ ସରକାରଙ୍କ ମନ ବୁଝନ୍ତୁ ଆପଣ, ତାହେଲେ ଯାଇକି ଆପଣ ସାମ୍ବାଦିକତା କରିବେ। ଏଇଭଳି ଏକ ମାନସିକତା ଆଡ଼କୁ ଆମେ ଯାଉଛେ କି? ବ୍ୟବସ୍ଥା ଏହା ଚାହୁଁଛି କି?
ଏଇ ଧାରା କ'ଣ ନୂଆ? ଏଇ ଧାରା ତ ବହୁତ ଦଶନ୍ଧି ଦଶନ୍ଧି ଧରି ଆମେ ଦେଖି ଆସୁଛେ। ଏଇଟା ତ ନୂଆ ଦେଖୁନେ। ଆପଣ 80 ଦଶକ ଦେଖନ୍ତୁ, 90 ଦଶକ ଦେଖନ୍ତୁ, ଯେଉଁ ବି ସମୟରେ ଆପଣ ଭାରତବର୍ଷରେ ଯେଉଁ ଟ୍ରେଣ୍ଡ ଦେଖିବେ, ସବୁବେଳେ ମିଡ଼ିଆକୁ ତ ଯେଉଁମାନେ ପୁଞ୍ଜିପତି ସେଇମାନେ ହିଁ କଣ୍ଟ୍ରୋଲ କରି ଆସିଛନ୍ତି। ଆପଣ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ କଥା କୁହନ୍ତି, କ'ଣ ପ୍ରାକ୍ଟିକାଲି ସେଇଟା ସଷ୍ଟେନେବୁଲ୍? ଯେଉଁଠି ଫାଇନାନ୍ସିଆଲ ମଡେଲ ସେଇଭଳିଆ ହେଇନି, ଯେଉଁମାନେ କର୍ପୋରେଟ୍ ସେଇମାନେ, ଆପଣ ଓଡ଼ିଶାରେ ଦେଖିବେ, ସବୁ ଯେତେ ବଡ଼ ମିଡ଼ିଆ ହାଉସ୍ କେଉଁମାନେ କଣ୍ଟ୍ରୋଲ କରନ୍ତି? ଯେଉଁମାନେ ପୁଞ୍ଜିପତି ବା ଯାହାର ସେମିତି କ୍ଷମତାରେ ଅଛନ୍ତି ବା ଯେଉଁମାନେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ବା ନେତା, ସେଇମାନେ କଣ୍ଟ୍ରୋଲ କରନ୍ତି।
ନାଇଁ, ଏବେ ମାତ୍ରା ଟିକେ ବଢ଼ିଛି କି? ଏକଥାକୁ ଆପଣ ସ୍ୱୀକାର କରିବେ କି?
ତ ଯେଉଁମାନେ କଣ୍ଟ୍ରୋଲ କରନ୍ତି, ଯେଉଁମାନେ ମାଲିକ ବୋଲି କହୁଛନ୍ତି, ସେଇମାନେ ତ ଡେଫିନେଟଲି ତାଙ୍କର କିଛି ଏଜେଣ୍ଡା ଅଛି।
ସ୍ୱାଧୀନତା ଅର୍ଥ ଶ୍ରୀଯୁକ୍ତ ଯତୀନ ଦାସ,
ସାମ୍ବାଦିକ କ'ଣ ଆକ୍ଚୁଆଲି କେବେ ଆପଣ ଦୀର୍ଘ ବର୍ଷ ହେଲା ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ଆପଣ କ'ଣ କୋଉ ବି ପ୍ଲାଟଫର୍ମରେ ଆପଣ ସେମିତି ଫ୍ରିଡମ୍ ଏନ୍ଜୟ କରିଛନ୍ତି?
ହଁ, ସ୍ୱାଧୀନତା ବା ଗୋଟେ ଗଣମାଧ୍ୟମର ପ୍ରତିନିଧି ବା ଗଣମାଧ୍ୟମ କେବେ ମଧ୍ୟ ମୁକ୍ତ ନଥିଲା, ସ୍ୱାଧୀନ ନଥିଲା। ତେଣୁ ଆଜି କେମିତି ଆସିବ? ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ରିଆକ୍ସନ କ'ଣ ଏ ବାବଦରେ? ଆପଣ ଲୋକଙ୍କ ମନ ବୁଝିକି ଲେଖା ଲେଖୁଛନ୍ତି ନା ସରକାରଙ୍କୁ ଖୁସ କରିବା ପାଇଁ ଲେଖୁଛନ୍ତି?
ଦେଖନ୍ତୁ, ମାନେ ସାମ୍ବାଦିକତାର ଯେଉଁ ଚ୍ୟାଲେଞ୍ଜ ଅଛି, ସେଇଟା ଆଗରୁ ବି ଥିଲା, ଏବେ ବି ଅଛି ଏବଂ ସେଇଟା ଆଗକୁ ମଧ୍ୟ ରହିବ। ଏବଂ ଖାଲି ଗୋଟେ ରାଜ୍ୟ ନୁହେଁ, ପୁରା ଦେଶରେ ଯଦି ଆପଣ ଅନୁଧ୍ୟାନ କରିବେ, ସେଭଳି କିଛି ବହୁତ ବେଶୀ ପରିବର୍ତ୍ତନ ହେଇନି। ଆପଣଙ୍କର ମିଡ଼ିଆ ଆଉଟଲେଟ୍ର ସଂଖ୍ୟା ବଢ଼ିଛି ଏବଂ ଲୋକଙ୍କର ଯେଉଁ ସମ୍ବାଦ ମାନେ ଗ୍ରହଣ କରିବାର ଯେଉଁ ତାର ମିଡ଼ିୟମ୍ ବଢ଼ିଛି। କିନ୍ତୁ ଘଟଣା ଯେଉଁଟା ଯେଉଁଠି ରହିବା କଥା, ସିଏ ମଧ୍ୟ ଏକ୍ସପୋଜ୍ ହେଉଛି। ମାନେ ଆମେ ଭାବିବାଟା ଠିକ୍ ନୁହେଁ ଯେ କୌଣସି ନା କୌଣସି ଜାଗାରେ ଆପଣଙ୍କର ଯେଉଁ ସତ୍ୟ ଘଟଣା ସେଟା ଲୁଚିକି ରହୁଛି। ସେମିତି ହେଉନି। ହେଇପାରେ ଯେ ଆପଣଙ୍କର ସାମ୍ବାଦିକତାରେ ଯେଉଁ ଫ୍ରିଡ଼ମ୍, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବହୁତ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ କରିବା ଏବଂ ବହୁତ ଜିନିଷକୁ ସାମ୍ନାକୁ ଆଣିବା, ସେଇଟା ଟିକେ ସାମାନ୍ୟତମ ପ୍ରଭାବିତ ହେଇଥାଇପାରେ, କମିଥାଇପାରେ। କିନ୍ତୁ ଆପଣ ଦେଖନ୍ତୁ, ସାମ୍ବାଦିକତା ଏବେ ମଧ୍ୟ ଅଛି ଏବଂ ଏବେ ବି ବହୁତ ଭଲ ସାମ୍ବାଦିକତା ହେଉଛି। ହଁ, ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ଆଗରୁ ବି ବହୁତ ଚ୍ୟାଲେଞ୍ଜେସ୍ ଥିଲା, ଏବେ ବି ବହୁତ ଚ୍ୟାଲେଞ୍ଜେସ୍ ଅଛି। ଆପଣ ଗୋଟେ ଗଣତନ୍ତ୍ର ସୁଦୃଢ଼ କେତେବେଳେ ହେବ? ଯେତେବେଳେ ଆପଣଙ୍କର ଗୋଟେ ଶାସକ ଦଳ ସାଙ୍ଗରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ବି ରହିବ। କିନ୍ତୁ ଆମେ କ'ଣ କରୁଛେ? ସବୁବେଳେ ଉଦ୍ୟମ ଚାଲିଛି। ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ, ରାଜନୈତିକ ଦଳ ହୁଅନ୍ତୁ କିମ୍ବା କର୍ପୋରେଟ୍ସ ହୁଅନ୍ତୁ କିମ୍ବା ଯେଉଁମାନେ ସବୁ ପ୍ରଭାବଶାଳୀ, ସେମାନେ ଚାହାନ୍ତି ଗୋଟେ ସ୍ଥାୟୀ ମାନେ କ୍ଷମତା ଏବଂ ସେଇ ପ୍ରୋସେସରେ ସେମାନେ ଟିକେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆପଣ ଅତୀତର ଟ୍ରେଣ୍ଡ ଦେଖିବେ, ଯେତେବେଳେ ଆପଣଙ୍କର ମିଡ଼ିଆକୁ ଉପରେ ଅଙ୍କୁଶ ଲଗା ହେଇଛି ଯେଉଁ ଯେଉଁ ଜାଗାରେ, ମାନେ ଖାଲି ଆଜି ହେଉଛି ନୁହେଁ, ଆଗରୁ ବି ହେଇଛି ସେମିତି, ଏବଂ ସେଇ ଜାଗାରେ ଆପଣ ଦେଖନ୍ତୁ ଲୋକ ସାମ୍ନାକୁ ଆସିଛନ୍ତି।
କିନ୍ତୁ ମାତ୍ରା ହୁଏତ କୋଉଠି ନା କୋଉଠି ବଢ଼ିଥାଇପାରେ।